ଆରେ, ଏଯାଏଁ ଶୋଇଛୁ ତୁ? ଦିନ ଆସି 8ଟା ବାଜିଲାଣି। ଆରେ ଉଠୁ ଉଠୁ, ବ୍ୟାଗରେ ଗୋଟେ ଜିନିଷ ଅଛି, ତୁ ପିନ୍ଧିକି ରେଡି ହୋ, ଗୋଟେ ଜାଗାକୁ ଯିବା ଆମେ।
ଆରେ ସାଙ୍ଗ, ତୁ ଆଜି ଏତେ ଖୁସି କ'ଣ ପାଇଁ?
ଆରେ, ତୁ କ'ଣ ଜାଣିନୁ କି ଆଜି ବା ଗୁଣ୍ଡିଚା?
ଆରେ ହଁ ତ, ଆଜି ତ ଗୁଣ୍ଡିଚା, ହେଲେ ତୁ କ'ଣ ପାଇଁ ଏତେ ଖୁସି?
ଜାଣିନୁ କି ମୋ କାଳିଆର ଆଜି ଜନ୍ମଦିନ?
କାଳିଆର ଜନ୍ମଦିନ, ହେଲେ ତୁ କ'ଣ ପାଇଁ ଏତେ ଖୁସି?
ଆଜି ତ ଗୁଣ୍ଡିଚା, ମୁଁ ମାନସିକ ରଖିଥିଲି ଆମେ ଦୁଇ ଭାଇ ଯାକ ଜଗା ଦର୍ଶନ କରିବା ଲାଗି ଯିବୁ ବୋଲି। ହଉ, ମୋର ପୁଣି ଲେଟ୍ ହେଇଗଲାଣି, ମୁଁ ଯାଉଛି।
ଆରେ ଭାଇ ମୋତେ ସକାଳୁ କହିକି ଯାଇଛି, ତୁ ବାହାରିକି ଥା, ମୁଁ ଆସିଲି ଗୋଟେ ଜାଗାକୁ ଯିବା ବୋଲି। ହେଲେ ମୁଁ କେଉଁ ଜାଗାକୁ ଯିବ ବୋଲି କହିଲାନି ସେଇଟା। ଆରେ ହେଇ, ମୋତେ ଲାଗୁଛି ଭାଇ ମୋ ଜନ୍ମଦିନ କଥା ପୁରା ଭୁଲି ଯାଇଛି। ଦେଖୁନୁ, ଦିନ ଆସି 10ଟା ବାଜିଲାଣି, ଏପର୍ଯ୍ୟନ୍ତ ତାର ଦେଖା ନାହିଁ। ଏଇଟା ଭୋକରେ ମୋ ପେଟ ଜଳିଲାଣି। ଯାଉଛି ଦେଖି ଭାଇ କୁଆଡ଼େ ଗଲା। ଭାଇ, ଭାଇ, ଏଇ ବା ଭାଇ ଆଇଲାଣି। ଆରେ ଭାଇ, ତୁ କହିଲୁ ଦେଖିଆ, ସକାଳୁ ପହରୁ କୁଆଡ଼େ ଯାଇଥିଲୁ? ଦିନ ଆସି 10ଟା ବାଜିଲାଣି, ତୋତେ କିଛି ଟାଇମ୍ ଜଣା ପଡ଼ୁନି। ତ ଭୋକରେ ମୋ ପେଟ ଜଳିଲାଣି।
ହଁ, ମୁଁ ଜାଣିଛି ତୁ ଭୋକ ସହିପାରୁନୁ। କ'ଣ କରିବି କହନି, ମୁଁ ତୋର ଲାଗି ଗୋଟେ ଶୁଭ କାମରେ ଯାଇଥିଲି।
ମୋରି ଶୁଭ କାମରେ ଯାଇଥିଲୁ? ଆଚ୍ଛା କହିଲି ଟିକେ, ସେ ଶୁଭ କାମଟା କ'ଣ, ମୁଁ ବି ଟିକେ ଶୁଣେ। ତୁ ଯାଇଛୁ ସକାଳୁ, ଦିନ ଆସି 10ଟା ହେଲାଣି, ତୁ ଏବେ ଫେରୁଛୁ।
ଆରେ ପାଗଳା, ତୁ ବୁଝିପାରିବୁନି ସେ କଥା। ମୁଁ ତୋତେ କେତେବେଳୁ କହିଲିନି ରେଡ଼ି ହେବା ଲାଗି, ଏପର୍ଯ୍ୟନ୍ତ କ'ଣ ପାଇଁ ରେଡ଼ି ହେଇନୁ?
ହଁ ଯେ, କିନ୍ତୁ କେଉଁ ଜାଗାକୁ ତ ଯିବା ମୋତେ କହିଲୁନି। ଖାଲି କହିଦେଇ ପଳେଇଲୁ ତୁ ବାହାରିକି ଥା, ମୁଁ ଆସିଲେ ଗୋଟେ ଜାଗାକୁ ଯିବା।
ଓହୋ, ଏ ପିଲାଟା ଜମା ବୁଝେଇ ହବନି ଆଉ। ହଉ, ଗଲୁ ଗଲୁ, ତୁ ବାହାରିବୁ ଜାନି, ଆମେ ଲେଟ୍ ହେଇଯାଉ, ଯିବା। ଆରେ ହେଇ, କାଳିଆ ଭାବୁଛି ମନେ ମନେ ମୁଁ ତା ଜନ୍ମଦିନ କଥା ପୁରା ହିଁ ଭୁଲି ଯାଇଛି। ସେ ଜାଣିନି ଯେ ମୁଁ ତା ପାଇଁ ଗୋଟେ ବଡ଼ ଉପହାର ରଖିଛି।
ଭାଇ, ଦେଖିଲେ ମୁଁ କେମିତି ଦେଖାଯାଉଛି?
ମୋ ସୁନା ଭାଇଟା, ଏମିତି ଆମେ ଦୁଇ ଭାଇ ଯାକ ସବୁବେଳେ ଏକାଠି ଥିବା।
ହଉ, ତୁ ସେ କଥା ଛାଡ଼, କହିଲୁ ଦେଖିଆ ଏବେ ଆମେ କୁଆଡ଼େ ଯିବା?
ଆରେ ତୁ ଜାଣିନୁ କି ଆଜି ବା ଗୁଣ୍ଡିଚା, ତୋ ଜନ୍ମଦିନ। ମୁଁ ମାନସିକ ରଖିଥିଲି ଆମେ ଦୁଇ ଭାଇ ଯାକ ମିଶିକି ଜଗା ଦର୍ଶନ କରିବା ଲାଗି ଯିବା।
ଭାଇ, ତୋର ତାହେଲେ ମୋ ଜନ୍ମଦିନ କଥା ମନେ ଅଛି, ମୋ ସୁନା ଭାଇଟା।
ଆରେ ପାଗଳା, ମୁଁ କେମିତି ତୋ ଜନ୍ମଦିନ କଥା ଭୁଲିଯିବି? ଛୋଟଟାରୁ ଏତେ ବଡ଼ କଲିଣି, କେବେ କୋଉ ବର୍ଷ ମୁଁ ତୋ ଜନ୍ମଦିନକୁ ଭୁଲି ପାରିଛି ନା କେବେ ଭୁଲି ପାରିବିନି। ହଉ ଛାଡ଼ ସେ କଥା, ଚାଲ ଆମେ ଯିବା, ଲେଟ୍ ହେଇଯାଉଛି ଆମକୁ।
ମୁଁ ଯିବିନି।
ଆରେ ତୁ ଯିବୁନୁ କ'ଣ ପାଇଁ?
ତୁ ମୋ ଭାଇ ଜାଣିନୁ, ମୁଁ ସେ ଠାକୁର ଉପରେ ଟୋଟାଲ ଭରସା ନାହିଁ, ତାପରେ ବି ତୁ ମୋତେ କହୁଛୁ ଯିବାକୁ।
ମୋ ଭାଇଟା ପରା, ମୋ ସୁନାଟା ପରା, ଏଇ ଥରକ ଚାଲ, ମୁଁ ଆଉ କେବେ କହିବା ନାହିଁ ଯିବିନି, ହେଲେ ଏଇ ଥରକ ଚାଲ।
ତୁ ଜାଣିଛୁ ଭାଇ, ମୋତେ କୋଉ ଠାକୁର ପାଖକୁ ଯିବାକୁ ଭଲ ଲାଗେନି, ତାପରେ ବି ମୋତେ କହୁଛୁ ଚାଲେ। ମୁଁ ଯିବିନି।
ଏଟା ପରା, ଏତେ ଆଉ ତୁ ରାଗେନି, ଏଇ ଥରକ ଚାଲ।
ତୁ ବୋଧେ ଭାଇ ଭୁଲିଗଲୁଣି, ମୁଁ ଯେତେବେଳେ ଏଡ଼ିକିଟେ ଥିଲି, ତୋ ସେ ଜଗା ଆମଠାରୁ ଆମ ବାପା ମାଆକୁ ଛଡ଼େଇ ନେଇଯାଇଥିଲା। ସେତେବେଳେ ତୋ ସେ ଜଗା କୁଆଡ଼େ ଯାଇଥିଲା?
ଦେଖ କାଳିଆ, ସେମିତି କହନି ରେ ତୁ।
ଦେଖ ଭାଇ, ତୁ ମୋ ପାଇଁ ସବୁ କିଛି। ତୁ ମୋତେ ଏଡ଼େଟେରୁ ଏଡ଼େଟେ କରିଛୁ, ମୁଁ କ'ଣ ପାଇଁ ସେ ହାତ ନଥିବା ଗୋଟେ କାଠ ଗଣ୍ଡେଇକି ମୋ ଜଗନ୍ନାଥ କହିବି?
କାଳିଆ!
ଭାଇ, ମୋ ଉପରକୁ ହାତ ଉଠେଇ ପାରିଲୁ?
ଦେଖ କାଳିଆ, ମୋର ଭୁଲ ହେଇଗଲା ରେ, ତୁ ଏଇ ଥରକ ଚାଲ ମୋ ସହିତ।
ମୁଁ ଯିବିନି, ଯିବିନି, ଯିବିନି।
ଦେଖ କାଳିଆ, ମୋ ଜୀବନରେ କେବେ ତୋତେ କିଛି ମାଗିନି, ଏ ଥରୁଟିଏ ଥରୁଟିଏ ଚାଲରେ ମୋ ସାଥିରେ।
ହଉ, ମୁଁ ଯିବି, କିନ୍ତୁ ଗୋଟେ ସର୍ତ୍ତରେ।
ତୋର ସବୁ ସର୍ତ୍ତକୁ ମୁଁ ପୂରଣ କରିବା ନେଇ ଅଛି ରେ।
ତୋର ସେ ଜଗା ଯଦି ଆମକୁ ଆମ ବାପା ମାଆକୁ ଫେରେଇଦେବ, ତାହେଲେ ମୁଁ ତୋ ସହିତ ଯିବାକୁ ରାଜି। କହ ଭାଇ, କହ, ଚୁପ୍ କ'ଣ ପାଇଁ ଅଛୁ? ଜବାବ ଦେ, ମୋ ପ୍ରଶ୍ନର ଜବାବ ଦେ। ମୁଁ ଜାଣିଛି ତୋର ସେ ଜଗା ଆମ ବାପା ମାଆକୁ ଫେରେଇ ପାରିବନି। କହ ଭାଇ, ଚୁପ୍ ହେଲେ ଚଳିବନି। ଯାହାର ତ ହାତ ନାହିଁ, ସେ କ'ଣ ଆମ ବାପା ମାଆକୁ ଫେରେଇ ଦେବ?
ଦେଖ କାଳିଆ, ନଯିବୁ ତ ନାହିଁ, ତୁ ଜଗା ନାଁରେ ଏସବୁ କହନି ରେ, ପାପ ଲାଗିବ ରେ।
ଜଗା, ଜଗା, ଜଗା। ଓହୋ, ମୁଁ ଗୋଟେ କଥା ବୁଝିପାରୁନି, ତୁ ସବୁ କଥା ସେ ଜଗାକୁ କ'ଣ ପାଇଁ ଆଣୁଛୁ?
କାଳିଆ,
କାହାକୁ ଜଗା ବୋଲି କହୁଛୁ? ଯାହାର ହାତ ନାହିଁ ନା ଯିଏ ସବୁ ଦେଖିକି କିଛି ନ ଦେଖିଲା ଆଜ୍ଞା ହଉଛି, ତାକୁ ଜଗା ବୋଲି କହୁଛୁ?
କାଳିଆ।
ଦେଖ ଭାଇ, ତୁ ମୋତେ ଆଉ ଯାହା କହିବୁ ମୁଁ ତୋ କଥାରେ ରାଜି, କିନ୍ତୁ ସେ ଜଗା ପାଖକୁ ଯିବା କଥା ମୋତେ କେବେ ବି କହିବୁନି।
ତୋର ଏକା ଯିବି, ତୁ ଯିବା ନାଇଁ ଚାହୁଁନୁ ତ? ଠିକ ଅଛି, ତୁ ନ ଯା, ହେଲେ ଗୋଟେ କଥା ମନେ ରଖ, ତୁ ଯଦି ମୋ ସହିତ ନ ଯିବୁ, ଆଜିଠାରୁ ଏ ଭାଇକି ତୁ ହରେଇ ବସିବୁ।
ତୁ ସେମିତି କହନି ଭାଇ, ତୁ କଣ ମୋ ବିନା ଏକୁଟିଆ ରହିପାରିବୁ?
ଆଜିଠାରୁ ତୋ ରାସ୍ତା ଅଲଗା, ମୋ ରାସ୍ତା ଅଲଗା।
ଏ ଦେଖ ରେ, ଇଏ ହଉଛି ବଳିଆ। ଇଏ କହୁଥିଲା ଆମେ ଦି ଭାଇ କେବେ ଅଲଗା ହବୁନୁ, ହେଲେ ଆଜି ଏ ଦୁଇ ଭାଇ ଗୋଟେ ହାତ ନଥିବା ଜଗନ୍ନାଥ ପାଇଁ ଆଜି ଅଲଗା ହେଇଯାଇଛନ୍ତି।
ଦେଖ, ମତେ ଯାହା କହୁଛୁ କହ, କିନ୍ତୁ ମୋ ଭାଇ ନାଁରେ ଆଉ ମୋ ଜଗା ନାଁରେ ଆଉ ପଦୁଟେ ଯେମିତି ତୁ ମୁହଁରୁ ଶବ୍ଦଟେ ନ ବାହାରେ।
ଭାଇ ଆମର ରାଗି ଯାଉଛନ୍ତି।
ଦେଖ, ଯାହା କରୁଛୁ ଏଇଟା ଭଲ କରୁନୁ।
ଆମେ ଅନେଇଛେ କ'ଣ? ମାର ଶଳା। ଚାଲ, ଶଳା ମରିଗଲା, ଚାଲ ଏଥର।
ଭାଇ, ତମ ଭାଇକି ମାରି ସେଠି ପକେଇଦେଲେ। ସତ କହୁଛ ତ? ମୁଁ ତତେ ମାରି ପକେଇଦେବି। ମତେ ମାରିବ ପଛରେ, ଆଗେ ତମ ଭାଇକି ବଞ୍ଚାଅ। ଭାଇ, ଭାଇ, ଉଠ ଭାଇ, ଭାଇ।
ଉଠ କାଳିଆ, ଉଠ। ତୁ କହୁଥିଲୁ ପା
ତମେ ଦୁଇ ଭାଇ ମିଶିକି ମୋ ପାଖକୁ ଦର୍ଶନ କରିବାକୁ ଆସିବ। କ'ଣ ସେମାନେ ତୋ ଭାଇକି ମାରିସାରିଲା ପରେ ଆସିବ? ତୋ ଭାଇକୁ ତାଙ୍କ କବଳରୁ ରକ୍ଷା କର। ଉଠ ଆଉ ଦେଖେଇଦେ ସେମାନଙ୍କୁ, ଗୋଟେ ସତ୍ୟ ଆଗରେ ଗୋଟେ ମିଛ କେବେ ଜିତିପାରେ ନା। ଆଉ ଦେଖେଇଦେ ଦୁନିଆକୁ, ଗୋଟେ ଭାଇ ନିଜ ଭାଇଠାରୁ ଯେତେ ଅଲଗା ହେଲେ ବି ବିପଦ ବେଳେ ଦୁଇ ଭାଇ ନିଜ ପାଖରେ ଥାଆନ୍ତି। ଆଜି ଯଦି ତୁ ତୋ ଭାଇକି ତାଙ୍କ କବଳରୁ ରକ୍ଷା ନ କରିବୁ ନା, ତାହେଲେ ତୁ ତୋ ଭାଇକି ସବୁଦିନ ପାଇଁ ହରେଇ ବସିବୁ। ଯିଏ ତା ଭାଇକୁ ରକ୍ଷା କରିପାରୁନାହିଁ, ସେ କ'ଣ ମୋ ଦର୍ଶନ କରିବ? ଦରକାର ନାହିଁ ତୋ ଭଳି ବନ୍ଧୁ। ଯା, ତୋ ଭାଇକୁ ରକ୍ଷା କର ତାଙ୍କ କବଳରୁ।
ତୁ ଠିକ୍ କହୁଥିଲୁ ଭାଇ, ଏ ଦୁନିଆରେ ଭଗବାନ ଅଛନ୍ତି। ତୁ ଥରେ ତ ଭଗବାନଙ୍କୁ କହ ନା ମୋ ଭଳି ଗୋଟେ ପାପିକି ଦର୍ଶନ ଦେବାକୁ।
କହିବି, ଯିଏ ଥରେ ତା ମନରେ ଥରେ ଭଗବାନ ଡାକିଛି ନା, ତା କଥା ନିଶ୍ଚୟ ସେ ଭଗବାନ ଶୁଣିଛି। ତୁ ବି ଥରେ ଡାକ, ତୋ କଥା ନିଶ୍ଚୟ ସେ ଜଗା ଶୁଣିବ।
ହେ ପ୍ରଭୁ ଜଗତର ନାଥ, ପ୍ରଭୁ ଜଗନ୍ନାଥ, ମୋ ଭଳି ଗୋଟେ ପାପିକୁ ଥରେ ଦର୍ଶନ ଦିଅ ପ୍ରଭୁ। ମୁଁ ମାନୁଛି ଭାଇ, ସବୁ ଭୁଲ ମୁଁ କରିଛି, କିନ୍ତୁ ଜଗାକୁ କହ ନା ଥରେ ପାପିକି ଦର୍ଶନ ଦିଅନ୍ତୁ। ମୁଁ ଜାଣିଛି ଜଗା ମୋ ଉପରେ ରାଗିଛି, କେବେ ପାପିକି ଦର୍ଶନ ଦେବନି। ଚାଲ ଭାଇ, ଆମେ ପଳେଇବା, ଚାଲ।
ରୁହ ତମମାନେ ସେଇଠି। କ'ଣ ଏତେ ଦୂରରୁ ଆସିଛ, ଦେଖା ନ କରିକି ଫେରିଯିବ? କ'ଣ ଏଇଆ ତମମାନଙ୍କର ଭଲ ପାଇବା?